ବିରଳ ବିଭାଘର। ନା ଅଛି ଜାକଜମକ, ନା ଅଛି ଭୋଜିଭାତ, ନା ଅଛି ବାଣର ଶବ୍ଦ, ନା ଅଛି ଅତିଥିଙ୍କ ଅଭ୍ୟାଗତ। ଅତି ନିଡ଼ାମ୍ବର ଆଉ ସୋସିଆଲ ବା ସାମାଜିକ ଦୂରତା ରଖି ହୋଇଥିବା ଏହି ବାହାଘର ମାତ୍ର 10 ଜଣଙ୍କୁ ନେଇ ହୋଇଯାଇଛି ଏହି ବାହାଘର କାର୍ଯ୍ୟ। ସବୁଠୁ ବଡ଼ କଥା ହେଲା, ଭୋଜିଭାତରେ ଖର୍ଚ୍ଚ କରିବାକୁ ଥିବା ଅର୍ଥକୁ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ଏହି ନବଦମ୍ପତି, ଯାହାକି ଅଦ୍ୱିତୀୟ ଓ ବିରଳ ବିବାହଘର ବୋଲି ଆମେ କହିପାରିବା। କଟକ ଜିଲ୍ଲା ସାଲେପୁର ବ୍ଲକ ପିକଳ ଗାଁରେ ଏଭଳି ଏକ ବିବାହଘର ଗତକାଲି ହୋଇଯାଇଛି। ଏହି ଗାଁରେ ପ୍ରମୋଦ ସାହୁଙ୍କ ଝିଅ ବୈଶାଳୀ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରୁଛନ୍ତି ପୁରୁଷୋତ୍ତମପୁର ଗାଁର ରବୀନ୍ଦ୍ରନାଥ ସ୍ୱାଇଁଙ୍କ ପୁଅ ଆଶିଷ ରଞ୍ଜନ ସ୍ୱାଇଁ। ଆଶିଷ ଜଣେ ସରକାରୀ ଚାକିରିଆ। ବର ଘରୁ ଚାରିଜଣ, କନ୍ୟା ଘରୁ ଚାରିଜଣ, ବାରିକ ଓ ପୁରୋହିତଙ୍କୁ ମିଶାଇ ମୋଟ 10 ଜଣଙ୍କ ମଧ୍ୟରେ ହୋଇଥିଲା ବିବାହଘର। ତାହା ପୁଣି ସାମାଜିକ ଦୂରତ୍ୱ ରଖି ଆଉ ମୁହଁରେ ମାସ୍କ ଲଗାଇ। ବିବାହର କାର୍ଯ୍ୟ ସରିଲା ପରେ ନବଦମ୍ପତି ବିବାହ ମଣ୍ଡପରୁ ସିଧା ଯାଇଥିଲେ କଟକ ଜିଲ୍ଲାପାଳଙ୍କ ନିକଟକୁ ଆଶୀର୍ବାଦ ଭିକ୍ଷା ପାଇଁ। ଆଉ ସେଠାରେ ଉଭୟ ନବଦମ୍ପତି 40,000 ଟଙ୍କା ଦାନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କରୋନାର ମୁକାବିଲା ପାଇଁ। ନବଦମ୍ପତିଙ୍କ ଏଭଳି ନିରାଡ଼ମ୍ବର ବିବାହଘର ପାଇଁ ମହତ୍ କାମ ଏବଂ ଅଞ୍ଚଳ ପାଇଁ ସାଧୁବାଦ ଦେବା ସହିତ ନବଦମ୍ପତି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।